ସମ୍ବଲପୁରରେ ଜିତିପାରୁନାହାନ୍ତି ସମ୍ବଲପୁରିଆ, ବାହାରୁ ଆସି ସଂସଦକୁ ଯାଉଛନ୍ତି ନେତା। ଆସନର ନାଁ ସମ୍ବଲପୁର, କିନ୍ତୁ ନେତା କେହି ନୁହନ୍ତି ସମ୍ବଲପୁରିଆ। ଏଠାରୁ ବହୁ କମ୍ ସମ୍ବଲପୁରିଆ ସଂସଦରେ ପାଦ ଥାପିଛନ୍ତି। ଦେଶରେ ଏଯାବତ ପ୍ରାୟ ଅନୁଷ୍ଠିତ ହେଲାଣି 17 ଥର ନିର୍ବାଚନ। ହେଲେ ଜିଲ୍ଲା ବିଭାଜନ ପରେ ଏହି ଆସନରୁ ଜଣେ ବି ସମ୍ବଲପୁରିଆ ନେତାଙ୍କୁ ନିର୍ବାଚିତ ହେବା ଭାଗ୍ୟରେ ଜୁଟି ନାହିଁ। ଶେଷ ଥର ପାଇଁ 1989 ମସିହା ନିର୍ବାଚନରେ ଜନତା ଦଳର ପ୍ରାର୍ଥୀ ଭବାନୀ ଶଙ୍କର ହୋତା ଏହି ଆସନରୁ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ସେ ସମୟରେ ଲୋକସଭା ଭଙ୍ଗ ହେବାରୁ ସେ 5 ବର୍ଷିଆ କାର୍ଯ୍ୟକାଳ ପୂରଣ କରିପାରିନଥିଲେ। 1991 ମସିହା ନିର୍ବାଚନରେ ଯଦିଓ ପୁଣି ଥରେ ସେ ପ୍ରାର୍ଥୀ ହୋଇଥିଲେ, ବରଗଡ଼ିଆ ନେତା କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇଙ୍କଠାରୁ ପରାଜିତ ହୋଇଥିଲେ। ଜିଲ୍ଲା ପୁନର୍ଗଠନ ପରେ ଅନୁଷ୍ଠିତ 2009 ମସିହା ନିର୍ବାଚନରେ ମଧ୍ୟ ସମ୍ବଲପୁରର କୌଣସି ନେତା ଏହି ଆସନରୁ ଲୋକସଭାକୁ ଯିବାକୁ ସକ୍ଷମ ହୋଇନାହାନ୍ତି। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ଯୋଗୁଁ 2009 ମସିହା ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ପ୍ରାର୍ଥୀ ଦେଇଥିଲା। ଏହି ନିର୍ବାଚନରେ ସମ୍ବଲପୁରର ଦୁଇ ଜଣ ନେତା ବିଜେପିରୁ ସୁରେନ୍ଦ୍ର ଲାଟ ଓ ବିଜେଡିରୁ ରୋହିତ ପୂଜାରୀ ପ୍ରାର୍ଥୀ ହୋଇଥିଲେ ହେଁ ଅନୁଗୁଳିଆ ନେତା କଂଗ୍ରେସ ପ୍ରାର୍ଥୀ ଅମରନାଥ ପ୍ରଧାନଙ୍କଠାରୁ ପରାସ୍ତ ହୋଇଥିଲେ। ସୁରେନ୍ଦ୍ର ଓ ରୋହିତ ସମ୍ବଲପୁର ଜିଲ୍ଲାର ଲୋକ ହୋଇଥିଲେ ବି ଲୋକସଭାରେ ଏଠାରୁ ଅମରନାଥ ପ୍ରଧାନଙ୍କୁ ଭଲ ସମର୍ଥନ ମିଳିଥିଲା। 2014 ମସିହା ନିର୍ବାଚନରେ ସମ୍ବଲପୁରର ଅନ୍ୟ ଜଣେ ଟାଣୁଆ ନେତା ସୁରେଶ ପୂଜାରୀ ପ୍ରାର୍ଥୀ ହୋଇଥିଲେ ହେଁ ନେତା ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ବିଜୟୀ ହୋଇଥିଲେ। ଅମରନାଥଙ୍କୁ ଏଥର ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ମତଦାତାଙ୍କ ବିପୁଳ ସମର୍ଥନ ନଗେନ୍ଦ୍ରଙ୍କ ବିଜୟର ପ୍ରମୁଖ କାରଣ ସାଜିଥିଲା। ଅନ୍ୟ ଜଣେ ଅନୁଗୁଳିଆ ନେତା ନଳିନୀକାନ୍ତ ପ୍ରଧାନଙ୍କୁ ଛେଣ୍ଡିପଦା ଓ ଆଠମଲ୍ଲିକରୁ ବିପୁଳ ସମର୍ଥନ ମିଳିଥିଲେ ବି 2019 ମସିହା ନିର୍ବାଚନରେ ଦେବଗଡ଼ ରାଜା ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଜୟୀ ହୋଇଥିଲେ। ବଲାଙ୍ଗୀରରୁ ଆସି ସମ୍ବଲପୁରରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଶରତ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନର ରାଜନୈତିକ